ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 14ତମ ସଂସ୍କରଣର ଦ୍ୱିତୀୟ ପର୍ଯ୍ୟାୟ ଖେଳ ଆରମ୍ଭ ହୋଇସାରିଛି। ଭାରତ ସମେତ ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଏହାର କ୍ରେଜ୍ ଦେଖିବାକୁ ମିଳିଛି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସବୁ ଦେଶରେ ଏହାର ସିଧା ପ୍ରସାରଣ ହେଉଛି। ତେବେ ଏହାରି ମଧ୍ୟରେ ତାଲିବାନ ପକ୍ଷରୁ ଆଫଗାନିସ୍ତାନରେ ଆଇପିଏଲ୍ର ସିଧା ପ୍ରସାରଣ ନେଇ କଟକଣା ଜାରି କରାଯାଇଛି। କ୍ଷମତା ସଙ୍କଟ ଦେଇ ଗତି କରୁଥିବା ଆଫଗାନିସ୍ତାନରେ ଏବେ ତାଲିବାନର ରାଜ ଆରମ୍ଭ ହୋଇଛି। ମନୋରଞ୍ଜନର ଅଧିକାଂଶ ସାଧନ ଉପରେ ଏବେ ପ୍ରତିବନ୍ଧକ ଲାଗୁ କରିଛି ତାଲିବାନ। ଆଇପିଏଲ୍ ମଧ୍ୟ ଏହି ନିୟମରୁ ଅଛୁଆଁ ନୁହଁ। ଗୋଟିଏ ପଟେ ତାଲିବାନ ନିଜକୁ କ୍ରିକେଟର ଆମ୍ବାସଡର ଭାବେ ଅଭିହିତ କରିଥିବା ବେଳେ ଆଇପିଏଲ୍ରେ ଚିୟର୍ସ ଲିଡରଙ୍କ ନୃତ୍ୟ ପରିବେଷଣ ନେଇ ଆପତ୍ତି ପ୍ରକାଶ କରିଛି। ଏଥିସହିତ ମହିଳାମାନେ ଏହି ପ୍ରତିଯୋଗିତାରେ ବିନା ମୁଣ୍ଡ ଘୋଡ଼ାଇ ମ୍ୟାଚ୍ ଦେଖିବାକୁ ପହଞ୍ଚୁଥିବାରୁ ଏହାକୁ ଇସଲାମ ବିରୋଧୀ ବୋଲି କହିଛି ତାଲିବାନ। ତେଣୁ ଆଫଗାନିସ୍ତାନରେ ଏହାର ପ୍ରସାରଣ ଉପରେ ରୋକ ଲଗାଯାଇଛି। ସମ୍ପ୍ରତି ଆଫଗାନିସ୍ତାନରେ ମହିଳାମାନେ କୌଣସି ପ୍ରକାର କ୍ରୀଡ଼ାରେ ଭାଗ ନେଇପାରିବେ ନାହିଁ, ଯେତେବେଳେ କି ପୁରୁଷମାନଙ୍କ ଉପରେ କୌଣସି ପ୍ରକାରର ପ୍ରତିବନ୍ଧକ ନାହିଁ। ଆଫଗାନିସ୍ତାନର ନୂଆ director general of sports Waris Ahmad ରୁସ୍ତମଜାଇଙ୍କୁ ଭବିଷ୍ୟତରେ କ୍ରୀଡ଼ା କ୍ଷେତ୍ରରେ ମହିଳାଙ୍କ ଭାଗିଦାରୀ ନେଇ ପ୍ରଶ୍ନ କରାଯିବାରୁ ଏ ସମ୍ପର୍କରେ ସେ କୌଣସି ଉତ୍ତର ରଖିନଥିଲେ। Bureau report, Nandighosh digital.